ପରେ ଶ୍ରବଣ କରିବାକୁ হয়। ଆତ୍ମନିବେଦନ ନ କଲେ ଶ୍ରବଣ କରିପାରିବ ନା ତୁମେ, ବା ଶ୍ରବଣରେ ତୁମର ସଂଶୟ ରହିବ। ସଂଶୟ ଆତ୍ମା ବିନଶ୍ୟତି, ସନ୍ଦେହ ହେଇଯିବ, ବିଶ୍ୱାସ ସ୍ଥାପନ ନାହିଁ, ଶ୍ରଦ୍ଧା ଜାତ ହୋଇନି। ତେଣୁ ଗୁରୁଦେବ ବା ମହାଜନ ସାଧୁ ଯାହା କହିବେ ସେଥିରେ ତୁମର ସନ୍ଦେହ ରହିଯିବ, ତୁମର ଗର୍ବ ରହିବ, ତୁମର ଦମ୍ଭ ରହିବ, ତୁମ ଅଭିମାନ ରହିବ ସେଠି। ତେଣୁ ଶ୍ରବଣ ହବ ନା, ଭକ୍ତି ଯାଜନ ହବ ନା। ସେଥିପାଇଁ କୁହାଯାଏ ଆତ୍ମନିବେଦନ ପରେ ଶ୍ରବଣ କରିବାକୁ ହୁଏ, ପ୍ରଥମେ ଶ୍ରବଣ। ଶ୍ରବଣକାରୀ ହି ଶିଷ୍ୟ। ଶ୍ରବଣ ଆଦି ନବବିଧା ଭକ୍ତି ହେଉଛି ନିତ୍ୟ, ଏହା ସର୍ବଦା ଚାଲିବ, ସିଦ୍ଧିଲା ପରେ ମଧ୍ୟ ଚାଲିବ, ଭାବ ପ୍ରେମ ଲାଭ ପରେ ମଧ୍ୟ ଶ୍ରବଣ କୀର୍ତ୍ତନ କରିବାକୁ ହବ, ନିତ୍ୟ ଜିନିଷ ଏଟା। ଶବ୍ଦ ବା କଥା ଆକାରରେ, ଅକ୍ଷର ଆକାରରେ ଭଗବାନ ଅବତୀର୍ଣ୍ଣ ହୁଅନ୍ତି। ଶବ୍ଦର ଆକାରରେ ଭଗବାନଙ୍କର ବିଳାସ, ଭଗବାନଙ୍କର କଥା ଶ୍ରବଣ ନିତ୍ୟକାଳ ଚାଲିବ। ଅର୍ଥାତ୍ ଶିଷ୍ୟତ୍ୱ ନିତ୍ୟ। ଯେପରି ଗୁରୁଙ୍କର କୀର୍ତ୍ତନ ବା ଶିକ୍ଷକତ୍ୱ ନିତ୍ୟ, ସେହିପରି ଶିଷ୍ୟତ୍ୱ ମଧ୍ୟ ନିତ୍ୟ। ଏଥିରେ ଦମ୍ଭ ନାହିଁ, ଏଥିରେ ସବୁ ପ୍ରକାର କୀର୍ତ୍ତନକାରୀ ଗୁରୁଙ୍କ ପାଖରେ ଶାସିତ ହେବାର ବିଚାର। ଶାସିତ ହେବା ଶିଷ୍ୟତ୍ୱ। ଯେ ଶାସିତ ହଉନାହାନ୍ତି ସେ ଶିଷ୍ୟ ନୁହନ୍ତି। ଶବ୍ଦ ରୂପୀ ଭଗବାନ ସେବନ୍ମୁଖ ଚେତନ ଇନ୍ଦ୍ରିୟରେ ଅବତୀର୍ଣ୍ଣ ହୁଅନ୍ତି, ତାଙ୍କ ଦ୍ୱାରା ଶାସିତ ହେବା ଦରକାର। ଶିଷ୍ୟ ରୂପେ ଉପଲବ୍ଧି ହିଁ ସମ୍ବନ୍ଧ। ଭଗବାନଙ୍କର ସେବା ଲାଭ ସର୍ବାପେକ୍ଷା ଅଧିକ ଲାଭ, ସର୍ବାପେକ୍ଷା ଲାଭର ଶେଷ ସୀମା ଭଗବତ ସେବା ପ୍ରାପ୍ତି। ଶ୍ରୀ ପରୀକ୍ଷିତ ମହାରାଜ ବ୍ୟାକୁଳ ହେଇ ଉଠିଲେ, ସେ ଭଗବତ ସେବା କିପରି ଲାଭ ହବ ଏକଥା ଜାଣିବା ପାଇଁ ବ୍ୟାକୁଳ ହେଇ ଉଠିଲେ। ସେଠାରେ ଅନେକ ଦେବର୍ଷି ମହର୍ଷି ଉପସ୍ଥିତ ଥିଲେ, କିନ୍ତୁ କେହି ତାଙ୍କର କଥାର ଉତ୍ତର ଦେଇପାରିଲେ ନା। ଉତ୍ତର ଦେବେ ଶ୍ରୀ ଶୁକଦେବ ଗୋସ୍ୱାମୀ। ସେଠାରେ ଉପସ୍ଥିତ ସମସ୍ତେ ଏକ ସ୍ୱରରେ ଶୁକଦେବଙ୍କୁ ସର୍ବାପେକ୍ଷା ଶ୍ରେଷ୍ଠ ଭକ୍ତ ବୋଲି ସ୍ୱୀକାର କଲେ, ନିର୍ଦ୍ଦେଶ କଲେ। ତାଙ୍କର ଗୁରୁତ୍ୱରେ କାହାରି ସନ୍ଦେହ ନଥିଲା। ସମସ୍ତେ ତାଙ୍କ ପାଖରୁ ହରିକଥା ପ୍ରସନ୍ନ ଭାବେ ଗୌର କଥା ହିଁ ଶୁଣିଲେ। ଧ୍ୟେୟಂ ସଦା ପରିଭଙ୍ଗ ଅଭୀଷ୍ଟ ଦୋହଂ ତୀର୍ଥାସ୍ପଦଂ ଶିବ ବିରଞ୍ଚି ନୂତଂ ଶରଣ୍ୟଂ ଭୃତ୍ୟାର୍ଥିୟଂ ପ୍ରଣତ ପାଳ ଭବାବ୍ଧିପୋତଂ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ଏକାଦଶ ସ୍କନ୍ଧ ଭାଗବତରେ। ହେ ପ୍ରଣତ ପାଳକ, ହେ ମହାପୁରୁଷ, ମହାଭାଗବତ ଲୀଳାଭିନୟକାରୀ ମହାଜନ, ଆପଣ ଏକମାତ୍ର ବଦ୍ଧ ଜୀବର ନିତ୍ୟ ଧ୍ୟେୟ ବସ୍ତୁ। ଆପଣ ହିଁ ଜୀବର ମୋହ ବିନାଶକ, ଆପଣ ହିଁ ବାଞ୍ଛା କଳ୍ପତରୁ, ନିଖିଳ ଭକ୍ତଙ୍କର ଆଶ୍ରୟ, ଶିବ ବିରଞ୍ଚି। ଉଭୟ କୃଷ୍ଣଙ୍କୁ ବୁଝାଉଛି, ଗୌରାଙ୍ଗଙ୍କୁ ବୁଝାଉଛି। ସଦାଶିବ ରୂପ ଶ୍ରୀ ଅଦ୍ୱୈତାଚାର୍ଯ୍ୟ ବ୍ରହ୍ମ ହରିଦାସ ଠାକୁରଙ୍କର ବନ୍ଦ୍ୟ, ଆପଣ ହିଁ ସର୍ବକାରଣ କାରଣ। ନାନା ଅପରାଧାଦି ଭକ୍ତାର୍ଥି ହରଣକାରୀ ଭବ ମହାସମୁଦ୍ର ଏକମାତ୍ର ଭେଳା ସ୍ୱରୂପ, ମୁଁ ଆପଣଙ୍କର ପାଦ ପଦ୍ମ ବନ୍ଦନା କରୁଛି। ତ୍ୟକ୍ତ୍ୱା ସୁଦୁସ୍ତ୍ୟଜ ଶୀତ ରାଜଲକ୍ଷ୍ମୀ ଧର୍ମିଷ୍ଠ ଆର୍ଯ୍ୟବଚସା ଯତଗାଦରଣ୍ୟଂ ମାୟାମୃଗಂ ଦୈତୈପ୍ସିତ ଅନ୍ନଧାବତ୍ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦಂ। ହେ ମହାପୁରୁଷ, ଆପଣ ପ୍ରାଣ ଅପେକ୍ଷା ମଧ୍ୟ ସୁଦୁସ୍ତେଜ୍ୟା ସ୍ୱରାଜ୍ୟ ଲକ୍ଷ୍ମୀ, ଅର୍ଥାତ୍ ଆପଣଙ୍କର ଅବିଚ୍ଛେଦ୍ୟ ଅଭିନ୍ନ ଶକ୍ତି, ଯାହାଙ୍କର କୃପା କଟାକ୍ଷ ଦେବତାମାନଙ୍କର ବାଞ୍ଛିତ, ସେଇ ମହାଲକ୍ଷ୍ମୀଙ୍କୁ, ବିଷ୍ଣୁପ୍ରିୟାଙ୍କୁ ପରିତ୍ୟାଗ କରି କୌଣସି ବ୍ରାହ୍ମଣ ସାପରେ ତାର ବାକ୍ୟ ରକ୍ଷାର୍ଥ ସନ୍ନ୍ୟାସ ଲୀଳା ପ୍ରଦର୍ଶନ, ପୁଣି ବାହାରେ ଆର୍ଯ୍ୟ ରୂପ ମର୍ଯ୍ୟାଦା ବା ବୈଧି ଭକ୍ତି ପାଳନ ରୂପ ଧର୍ମ ଆଚରଣ କରିଛନ୍ତି। ଏବଂ ମାୟା ମୃଗ ଅର୍ଥାତ୍ ମାୟାର ଅନୁସରଣକାରୀ ଅନ୍ୟାଭିଳାଷୀ ଭୋଗୀ, ତ୍ୟାଗୀକୁ, ତାର୍କିକ, ପାଷଣ୍ଡ, ଅଧମ ପଢୁଆ ପ୍ରଭୃତି ସଂସାର ବିଷ୍ଟ ଜନମାନଙ୍କ ପ୍ରତି ମହାକରୁଣା ପ୍ରଦର୍ଶନ ଅଭିଳାଷରେ ନିଜ ଚରଣ ସ୍ପର୍ଶ ପ୍ରଦାନ ଦ୍ୱାରା ଭଗବତ ଭକ୍ତି ବିତରଣ ରୂପ ଉତ୍ତର ଓ ଦକ୍ଷିଣ ଭାରତରେ ଗମନ କରି ସେଇ ଭବାର୍ଣ୍ଣବ ନିମଗ୍ନ ଜନଗଣକୁ କୃଷ୍ଣ ପ୍ରେମ ସିନ୍ଧୁରେ ନିମଜ୍ଜିତ କରିଛନ୍ତି। ମୁଁ ଆପଣଙ୍କର ସେଇ ଚରଣାରବିନ୍ଦ ବନ୍ଦନା କରୁଛି। ପରୀକ୍ଷିତ ମହାରାଜ ଯାଗ ଯଜ୍ଞାଦି ଯଥେଷ୍ଟ କରିପାରିଥାନ୍ତେ, କିନ୍ତୁ ଯୋଗ, ବ୍ରତ, ତପସ୍ୟା କିଛି ନ କରି ସେ କେବଳ କୃଷ୍ଣ କଥା ଶୁଣିଲେ। ଯଦି ଶୁଣିବାକୁ হয় ତେବେ କୃଷ୍ଣଙ୍କର କଥା ଶୁଣିବା ହିଁ ଦରକାର। ମୁମୂର୍ଷୁ ଅବସ୍ଥାରେ ଏତେ ଅଳ୍ପ ସମୟ ମଧ୍ୟରେ ପୂର୍ଣ୍ଣ ବସ୍ତୁ ପ୍ରାପ୍ତିର ଏତେ ସହଜ ଉପାୟ ସୃଷ୍ଟିର ଇତିହାସରେ ଆଉ କିଛି ନାହିଁ। ସମୟ ଅଳ୍ପ, ଯୋଗ୍ୟତା ନାହିଁ, ଏପରି ଅବସ୍ଥାରେ ପୂର୍ଣ୍ଣ ବସ୍ତୁ ପ୍ରାପ୍ତି କିପରି হয়? ଶ୍ରୀମଦ ଭାଗବତ ଶ୍ରବଣରେ ତା ଲାଭ হয়। ଶ୍ରୀ ସୁତ ଗୋସ୍ୱାମୀ ବ୍ରାହ୍ମଣ କୂଳେ ଆବିର୍ଭୂତ ଶ୍ରୀ ଶୁକଦେବଙ୍କ ନିକଟରୁ ତାଙ୍କର ଗୁରୁ ବ୍ୟାସ, ନାରଦ ପ୍ରଭୃତି ମଧ୍ୟ ଶୁଣିଲେ। ସବୁ ପ୍ରକାର ଲୋକେ ସେଠାରେ ଥିଲେ। ବ୍ରହ୍ମରାତ ଶ୍ରୀ ଶୁକଦେବ ତାଙ୍କର ଗୁରୁ ବ୍ୟାସଦେବଙ୍କ ଠାରୁ କୃଷ୍ଣ କଥା ଶୁଣି ଆତ୍ମାରାମ ହେଇ ସୁଦ୍ଧା ଭଗବତ ପ୍ରେମ ଲାଭକାରୀ। ସେ ତ୍ରିଭୁବନର ମାନ୍ୟ, ତାହା ସେ କହିଲେ ଏବଂ ପରୀକ୍ଷିତ ଶୁଣିଲେ। ନିତ୍ୟକାଳ ଶିଷ୍ୟ ହୋଇ ରହିବା ଏକମାତ୍ର କର୍ତ୍ତବ୍ୟ। ବୈଷ୍ଣବ ଠାକୁରଙ୍କ ନିକଟରୁ ଶୁଣିବାକୁ হয়। କୀର୍ତ୍ତନକାରୀଙ୍କ ମୁଖରୁ କୀର୍ତ୍ତନ ଶ୍ରବଣ କଲେ ଶ୍ରବଣକାରୀଙ୍କର ହୃଦୟରେ ଆତ୍ମନିବେଦନ ପୂର୍ଣ୍ଣ ଭାବେ ଉଦିତ ହେବାର ସୁଯୋଗ ମିଳେ। କୀର୍ତ୍ତନାଖ୍ୟା ଭକ୍ତି ଆତ୍ମନିବେଦନ ଶ୍ରବଣକୁ ପ୍ରକଟ କରେ। ଶ୍ରୁତି ବିରୋଧୀ ଯୁଗରେ ଦମ୍ଭ ଯେଉଁଠି ମାପକାଠି, ସେଇ କଳି ଯୁଗରେ ଶ୍ରବଣ କୀର୍ତ୍ତନ ହିଁ ଆଶ୍ରୟ।